Hello students, Knowledge Odisha YouTube ଚ୍ୟାନେଲକୁ ମୁଁ ସ୍ନିଗ୍ଧା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଷଷ୍ଠ ପାଠ ବା ଗଦ୍ୟର ପ୍ରଥମ ବିଷୟଟି ରୋଗୀ ସେବା ପଢ଼ିବା। ବିଷୟଟି ଆରମ୍ଭ କରିବା ଆଗରୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅ, ଯାହାଫଳରେ ଆମର ସବୁ ନୋଟିଫିକେସନ୍ ତୁମେ ପାଇପାରିବ। ସୋ ଚାଲ ଆରମ୍ଭ କରିବା ବିଷୟଟି ରୋଗୀ ସେବା। ଏହାର ଲେଖକ ହେଉଛନ୍ତି ଉଦୟନାଥ ଷଡ଼ଙ୍ଗୀ। ଉଦୟନାଥ ଷଡ଼ଙ୍ଗୀ 1905 ମସିହାରେ ଜନ୍ମଗ୍ରହଣ କରିଥିଲେ ଓ 1999 ମସିହାରେ ମୃତ୍ୟୁବରଣ କରିଥିଲେ। ସେ ଜଣେ ଶିଶୁ ସାହିତ୍ୟିକ ଭାବରେ ଖ୍ୟାତି ଅର୍ଜନ କରିଛନ୍ତି। ଆମେ ଯେଉଁ ପିଲାଦିନେ ପଢ଼ିଥିଲେ ଟୁକୁ ମୂଷି, ଚକା ଚକା ଭଉଁରୀ, ଜହ୍ନମାମୁଁ, ବିଲୁଆ ନନାର ବାହାଘର, ମିନିର ମନକଥା, ଆମ ଗ୍ରହ ଉପଗ୍ରହ, ଜଳଜନ୍ତୁ ସିରିଜ ଓ ଆଦିବାସୀ କଥା ଆଦି ଶିଶୁ ସାହିତ୍ୟ ଉଦୟନାଥ ଷଡ଼ଙ୍ଗୀ ରଚନା କରିଛନ୍ତି ଓ ଅନୁବାଦ ଉପନ୍ୟାସ ଟମକକାଙ୍କ କୁଟୀର ଓଡ଼ିଆ ସାହିତ୍ୟର ପାଠକମାନଙ୍କ ପାଖରେ ଅତି ପରିଚିତ। ସେବା ମଣିଷର ପରମ ଧର୍ମ, ସେବା କଲେ ଆନନ୍ଦ ମିଳେ। ଏହି ରଚନାରେ ନିଜ ଜୀବନର ଅନୁଭବକୁ ସେ ସାର୍ବଜନୀନ ଅନୁଭବରେ ରୂପାନ୍ତରିତ କରିଦେଇଛନ୍ତି। ଏହି ଲେଖାଟି ଲେଖକଙ୍କ ଆତ୍ମଜୀବନୀ ଗାନ୍ଧୀ ମହାରାଜଙ୍କ ଶିଷ୍ୟ ପୁସ୍ତକରୁ ସଂଗୃହୀତ। ପିଲାମାନେ, ଏଠି ଲେଖକ ତାଙ୍କୁ କାହିଁ କୁହାହେଇଛି ନା, ଯେଉଁମାନେ କବିତା ଲେଖନ୍ତି ତାଙ୍କୁ କବି କୁହାଯାଏ, ଆଉ ଯେଉଁମାନେ ବିଷୟ ବା ପ୍ରବନ୍ଧ ଲେଖନ୍ତି ତାଙ୍କୁ ଲେଖକ ବା ପ୍ରାବନ୍ଧିକ ବୋଲି କୁହାଯାଏ। ଆତ୍ମଜୀବନୀ କ'ଣ ନା, ଜୀବନୀ ମାନେ ହେଉଛି ଆମେ ଯେତେବେଳେ ଅନ୍ୟର ଗୋଟେ ଜୀବନୀଟାକୁ ବା ଅନ୍ୟର ଗୋଟେ କାହାଣୀଟାକୁ ଲେଖୁଛେ, ସେଇଟା ହେଉଛି ଜୀବନୀ। ଗୋପବନ୍ଧୁ ଦାସଙ୍କ ଆମେ ଜୀବନୀ ଆମେ ଲେଖିବା, ସେଇଟା ହେଉଛି ଜୀବନୀ। କିନ୍ତୁ ଆତ୍ମଜୀବନୀ ମାନେ କ'ଣ ନା, ଯେତେବେଳେ ଆମେ ନିଜର ଜୀବନଟାକୁ, ଆମ ନିଜର ଘଟଣାକୁ, ନିଜର କାହାଣୀକୁ ଆମେ ନିଜେ ଲେଖୁଛେ, ସେଇଟା ହେଉଛି ଆତ୍ମଜୀବନୀ। ତେଣୁ ଆତ୍ମଜୀବନୀ ତାଙ୍କର ଗୋଟେ ଥିଲା ଗାନ୍ଧୀ ମହାରାଜଙ୍କ ଶିଷ୍ୟ, ସେହି ପୁସ୍ତକରୁ ଏଇ ରୋଗୀ ସେବା ଯେଉଁ ବିଷୟଟି ସଂଗୃହୀତ ହେଇଛି। ଯେତେବେଳେ ଉଦୟନାଥ ଷଡ଼ଙ୍ଗୀ ଚାଟଶାଳୀରେ ପଢ଼ୁଥିଲେ, ସେ କିଭଳି ଜଣେ ମାତୃଭକ୍ତ ଓ ପିତୃଭକ୍ତ ଥିଲେ, ଏହି ବିଷୟ ମାଧ୍ୟମରେ ଆମ୍ଭମାନଙ୍କୁ ଆଜିର ସ୍ୱାର୍ଥପର ଦୁନିଆରେ ଯେଉଁମାନେ ଶିକ୍ଷିତ ହେଉଛନ୍ତି, ଏଇ ବାପା ମାଆଙ୍କୁ ସେବା କରିବାର ଯେଉଁ ମନୋବୃତ୍ତି ତାଙ୍କର ଧୀରେ ଧୀରେ ନଷ୍ଟ ହୋଇଯାଉଛି, ତେଣୁ ଏହି ଉଗ୍ର ଆଧୁନିକ ଯୁଗ ସମାଜକୁ ଏକ ଦିଗ୍ଦର୍ଶନ ଦେବା ପାଇଁ ସେହି ବିଷୟଟିକୁ ଉଲ୍ଲେଖ କରିଛନ୍ତି। ତାଙ୍କ ଜୀବନରେ ସେବାଟାକୁ ସେ ଗୋଟେ ପରମ ଧର୍ମ ବୋଲି ଭାବିଥିଲେ ଓ ରୋଗୀ ସେବା କିଭଳି ସେ ଅଙ୍ଗେ ଲିଭାଇଛନ୍ତି ସେ ବିଷୟରେ ସେ ଲେଖିଛନ୍ତି। ମାତା ପିତା ହେଉଛନ୍ତି ଜୀବନ୍ତ ଦେବତା, କାରଣ ସେମାନେ ନଥିଲେ ଆମେ ଆଜି ଏଇ ଧରାପୃଷ୍ଠରେ ନଥାନ୍ତେ। ତେଣୁ ଉଦୟନାଥ ଷଡ଼ଙ୍ଗୀ ତାଙ୍କ ନିଜ ମାତା ପିତାଙ୍କର ସେବା କରିଥିବାରୁ ସେ କିଭଳି ନିଜକୁ ଧନ୍ୟ ମନେ କରିଛନ୍ତି, ତାହା ଏହି ରୋଗୀ ସେବା ବିଷୟଟିର ବର୍ଣ୍ଣିତ ହେଇଛି। ବୁଝିଲ ସମସ୍ତେ? ମାନବ ସେବା ହେଉଛି ମାଧବ ସେବା। ଏହି ମନ୍ତ୍ରରେ ଉଦୟନାଥ ଷଡ଼ଙ୍ଗୀ ଅଭିମନ୍ତ୍ରିତ ହୋଇଥିଲେ। ପିତାମାତା ହେଉଛନ୍ତି ଆମର ଜୀବନ୍ତ ଦେବତା, ତାଙ୍କର ସେବା କରି ମଣିଷ ନିଜ ଜୀବନକୁ ଧନ୍ୟ ମନେ କରେ। ଯେତେବେଳେ ସିଏ ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷା ଲାଭ କରିଥିଲେ, ତାଙ୍କର ଜୀବନରେ ସେବା ହିଁ ସେ ବ୍ରତ କରିଥିଲେ, ସେବାଟାକୁ ସେ ବ୍ରତ ଭଳିଆ ପାଳନ କରିଥିଲେ ଓ ସେବା କାର୍ଯ୍ୟ କରିବାରେ ଯେଉଁ ଶାଶ୍ୱତ ଆନନ୍ଦ ମିଳେ, ତାହା କେବଳ ଯେ ଅନୁଭବୀ ସେ ହିଁ ଜାଣିପାରେ। ତେଣୁ ସେ କ'ଣ କରିଛନ୍ତି ନା, ନିଜର ଅନୁଭବକୁ ବାସ୍ତବରେ ବର୍ଣ୍ଣନା କରିଛନ୍ତି ଏହି ରୋଗୀ ସେବା ବିଷୟଟିରେ। ଚାଲ ତାହେଲେ ଦେଖିବା କ'ଣ ଅଛି ଏ ବିଷୟରେ। ଗାଁ ଚାଟଶାଳୀର ଛାତ୍ର, ସାନ ପିଲା, ତେଣୁ ରାତିରେ ବାପାଙ୍କ ପାଖରେ ଶୋଉଥିଲି। ଏଠି ଉଦୟନାଥ ଷଡ଼ଙ୍ଗୀ ପିଲେ ଲେଖିଥିବାରୁ ତେଣୁ ସେ ପ୍ରତିଟିରେ ଲେଖିଛନ୍ତି ଯେ ଶୋଉଥିଲି, ନିଜର ଘଟଣାଟାକୁ ସେ ପୁରା ବର୍ଣ୍ଣିତ କରିଛନ୍ତି, ଯେଉଁଟାକି ସେ ନିଜେ ଅଙ୍ଗେ ଲିଭେଇଛନ୍ତି। ବୁଝିପାରିଲ? ତେଣୁ ସେ ଯେତେବେଳେ ଛୋଟ ଥିଲେ, ସେ କହୁଛନ୍ତି ସେ ରାତିରେ ବାପାଙ୍କ ପାଖରେ ଶୋଉଥିଲେ। ଚାଟଶାଳୀରୁ ଆସି ଦେଖିଲି ବାପା ଦାଣ୍ଡ ପିଣ୍ଡାରେ ତଳେ ଶୋଇଅଛନ୍ତି। ତାଙ୍କ ପାଦରୁ ରକ୍ତ ବୋହି ଯାଉଅଛି। ମାଟି ପିଣ୍ଡା ରକ୍ତରେ କାଦୁଅ ଭଳି ହୋଇଗଲାଣି। ବୋଉ ଘର ଭିତରେ, ଭାଇନା ଦୁହେଁ ବୋଧେ ନାହାନ୍ତି। ବହି ସିଲଟ ସେଇଠି ରଖିଦେଇ ତାଙ୍କ ପାଦ ପାଖରେ ବସିପଡ଼ିଲି। ରକ୍ତ ଦେଖି ଦେହ ଝିମିଝିମି ହୋଇଗଲାଣି। ତଥାପି କାନ୍ଧରେ ଥିବା ଗାମୁଛା ଚଉତାଇ ଗୋଡ଼ରେ ଭିଡ଼ି ବାନ୍ଧିଦେଲି। ଗାମୁଛା ରକ୍ତ ହୋଇଗଲା। ଅଳ୍ପ ସମୟ ପରେ ଦେଖିଲି ରକ୍ତ ବୋହିବା ବନ୍ଦ ହୋଇଗଲାଣି।
ଯେତେବେଳେ ସେ କ'ଣ କହିଛନ୍ତି ନା, ଯେତେବେଳେ ଉଦୟନାଥ ଷଡ଼ଙ୍ଗୀ ସ୍କୁଲରୁ ଆସିଲେ, ଘରେ ପହଞ୍ଚିଛନ୍ତି, ସେତେବେଳେ ତାଙ୍କ ବାପା କ'ଣ କରିଛନ୍ତି ନା, ଯେଉଁ ତଳେ ଦାଣ୍ଡ ପିଣ୍ଡାରେ ଶୋଇଥିଲେ, ତାଙ୍କ ପାଦରୁ କ'ଣ ରକ୍ତ ବୋହି ବୋହି ମାଟିର ଯେଉଁ ଆମର ପିଣ୍ଡାଟା ସେଇଟା କାଦୁଅ ଭଳି ହେଇଗଲାଣି। ବୋଉ ବୋଧେ ଘର ଭିତରେ ଅଛନ୍ତି। ତେଣୁ ସେ କ'ଣ କଲେ, ବ୍ୟସ୍ତ ହେଇକି, ପିଲାଟି ଯେହେତୁ ଏତେ ଜୋରେ ରକ୍ତ ବହୁଥିବାର ଦେଖିକି ବ୍ୟସ୍ତ ହେଇକି ସେ କ'ଣ କରିଛନ୍ତି ନା, ବହି ସିଲଟ ସବୁ ସେଇଠି ରଖିଦେଇକି ପାଦ ପାଖରେ, ତାଙ୍କ ଦେହ ଝିମିଝିମି ହେଇଗଲା। ସେ କାନ୍ଧରେ ଥିବା ଗାମୁଛାକୁ ଚଉତାଇ ଗୋଡ଼ରେ ବାନ୍ଧିଦେଲେ। ରକ୍ତ ଯେଉଁଠୁ ବହୁଥିବ, ସେତେବେଳେ ଯେତେବେଳେ ଆମେ ଗାମୁଛାଟାକୁ ସେଇଠି ଜୋରରେ ଟାଇଟ୍ କରିକି ବାନ୍ଧିଦେବା, ରକ୍ତ ତାହେଲେ ବନ୍ଦ ହେଇଯାଏ। ତେଣୁ ସେ ତାଙ୍କର କ'ଣ ଆଇଡ଼ିଆ ଖର୍ଚ୍ଚ କରିକି ପ୍ରଥମେ ବାନ୍ଧି ଦେଇଛନ୍ତି। ଅଳ୍ପ ସମୟ ପରେ ରକ୍ତ ବହିବା ବନ୍ଦ ହେଇଗଲାଣି। ଘର ଭିତରୁ ବୋଉ ବାହାରି ଆସି ଅବସ୍ଥା ଦେଖିଲା। ଉଭୟ ଧରାଧରି କରି ନେଇ ତାଙ୍କୁ ଘର ଭିତରକୁ ନେଇ ଶୁଆଇ ଦେଲୁ। ବାପା ବାଡ଼ି ଭିତରେ କ'ଣ କାମ କରୁଥିଲେ। ଗୋଟାଏ ଭଙ୍ଗା କାଚ ପାଦରେ ପଶିଯାଇ ଏ ଦଶା ଘଟିଅଛି। ତ ତାଙ୍କର ରକ୍ତ କ'ଣ ପାଇଁ ବହୁଥିଲା, ତୁମେ ସମସ୍ତେ ବର୍ତ୍ତମାନ ଜାଣିଲ ଯେ ଗୋଟେ ଭଙ୍ଗା କାଚ ତାଙ୍କ ପାଦରେ ପଶିଯାଇ ଏ ଦଶା ଘଟିଛି। ଡାକ୍ତରଖାନା ଦୂରରେ। ଗ୍ରାମର କୌଣସି ଲୋକ ଡାକ୍ତରଖାନା ସହିତ ସେତେ ପରିଚିତ ନୁହନ୍ତି। ଆଗକାଳରେ ବେଶୀ ଡାକ୍ତରଖାନା କେହି ଯାଉନଥିଲେ, ପ୍ରାୟତଃ ସମସ୍ତେ ବୈଦ୍ୟ ପାଖକୁ ଯାଉଥିଲେ। ତେଣୁ ସେ କହୁଛି ଡାକ୍ତରଖାନା ଦୂରରେ ଅଛନ୍ତି, ଆଉ ସିଏ ଆଉ ଏତେ କିଏ ବି ଆଗକାଳରେ ଏତେ ଯାଆନ୍ତି ନାହିଁ ଡାକ୍ତରଙ୍କ ପାଖକୁ। ସମସ୍ତଙ୍କର ଧାରଣା କେବଳ କଟାକଟି କରିବା ହିଁ ଡାକ୍ତରଙ୍କର କାମ। ବୁଝିପାରୁଛ? ଆଗକାଳରେ ସବୁ କ'ଣ ଭାବୁଥିଲେ ଯେ ଡାକ୍ତରମାନେ କେବଳ ସେ କଟାକଟି ହିଁ କରିବେ। କୌଣସି ପ୍ରକାର ରୋଗ ବୈରାଗ୍ୟ ହେଲେ କେହି ଡାକ୍ତରଙ୍କ ନାମ ଧରନ୍ତି ନାହିଁ, ସମସ୍ତେ ବୈଦ୍ୟଙ୍କ ପାଖକୁ ଯାଆନ୍ତି। ଗ୍ରାମରେ ଜଣେ ବୈଦ୍ୟ ଥାଆନ୍ତି। ଜ୍ୱର, କାଶ, ଝାଡ଼ା ପ୍ରଭୃତି ରୋଗ ପାଇଁ ଔଷଧ ଦିଅନ୍ତି। ଅଧିକାଂଶ ସମୟରେ ତାଙ୍କ ଦୁଆରେ ଭିଡ଼ ଜମି ରହିଥାଏ। ବୈଦ୍ୟଙ୍କ ପାଖରେ ଲୋକ ପ୍ରାୟତଃ ସେତେବେଳେ ଗହଳି ହେଉଥିଲେ। କେଉଁ ରୋଗ ପାଇଁ କୌଣସି କେଜାଣି, ସମୟ ସମୟରେ ପିଲାମାନଙ୍କ ପିଠି ପାଖରେ ବେକରେ ସେ ଚଡ଼ୁ ଦିଅନ୍ତି, ଗୋଟାଏ ଲୁହା ତତାଇ ମାଡ଼ି ଦିଅନ୍ତି। ଘା ହୁଏ, ତାହା ଶୁଖିବାକୁ କେତେ ଦିନ ଲାଗିଯାଏ। ସେଥିପାଇଁ ପିଲାଏ ତାଙ୍କୁ ଦେଖିଲେ ଡରନ୍ତି, ପାଖକୁ ଯିବାକୁ ସାହସ କରନ୍ତି ନାହିଁ। ବୁଝିପାରୁଛ? କେଉଁ ରୋଗ ପାଇଁ ଗୋଟେ ସେ କ'ଣ କରନ୍ତି ନା, ପିଲାମାନଙ୍କର ପିଠି ପାଖ ବେକରେ ଗୋଟେ ଚଡ଼ୁ ଦିଅନ୍ତି। ଚଡ଼ୁ ମାନେ ଗୋଟେ ଲୁହା ତତାଇ ତାକୁ ମାଡ଼ି ଦିଅନ୍ତି। ସେ ଲୁହା ତତାଇ ଯେଉଁ ମଡ଼ା ହେଇଥିବ, ସେ ଜାଗାଟା କ'ଣ ହେବ, କିଛି ଦିନ ପରେ ଘା ହୁଏ, ତାକୁ ଶୁଖିବାକୁ କେତେ ଦିନ ଲାଗିଯାଏ। ତେଣୁ ପିଲାମାନେ କ'ଣ କରନ୍ତି ନା, ସେଇ ଘଟଣା ଯୋଗୁଁ ତାଙ୍କ ପାଖକୁ ଯିବାକୁ ଡରନ୍ତି ବା ଭୟ କରନ୍ତି ତାଙ୍କୁ ଦେଖିଲେ। ଭାଇନା ନାହାନ୍ତି, ବାପାଙ୍କ ଦଶା ଏପରି, ବାଧ୍ୟ ହୋଇ ବୈଦ୍ୟଙ୍କ ଘରକୁ ଗଲି। ତେଣୁ ଉଦୟନାଥ ଷଡ଼ଙ୍ଗୀ କହୁଛନ୍ତି ଯେ ଯେହେତୁ ମୁଁ ପିଲା ଥିଲି, ମୋତେ ବି ଡର ଲାଗୁଥିଲା ତାଙ୍କ ପାଖକୁ ଯିବା ପାଇଁ, କିନ୍ତୁ ଯେହେତୁ ବାପାଙ୍କ ଦଶା ଏପରି, ବାଧ୍ୟ ହୋଇକି ସେ ଗଲେ ବୈଦ୍ୟଙ୍କ ପାଖକୁ। ବାପାଙ୍କ କଥା ଶୁଣି ବୈଦ୍ୟ ମୋ ସଙ୍ଗେ ସଙ୍ଗେ ଆସିଲେ। ଗୁଡ଼ାଏ କ'ଣ ପତର ଛେଚି କଟା ଘାରେ ପୂରାଇ ଦେଇ ଆଉ ଖଣ୍ଡିଏ କନା ଜୋରରେ ଭିଡ଼ି ବାନ୍ଧିଦେଲେ। ବୈଦ୍ୟମାନେ କ'ଣ କରିବେ? ଗୁଡ଼ାଏ କ'ଣ ପତର ଆଣି ଛେଚି କଟା ଘାରେ ପୂରାଇ ଜୋରରେ ବାନ୍ଧିଦେଲେ। ରାତିରେ ଶୋଇଛି, ଉ ଆ ଶବ୍ଦ ଶୁଣି ବସି ଉଠିଲି। ଦେଖିଲି ବାପା ସେ ଗୋଡ଼ ଆଉଁସୁ ଅଛନ୍ତି। ମୁହଁ ବିକୃତିରୁ ଯନ୍ତ୍ରଣା ଯେ ଅତି ବେଶୀ ହେଉଅଛି ତାହା ଜାଣିପାରିଲି। ସେ କହୁଛନ୍ତି ମୁଁ ରାତିରେ ଶୋଇଥିଲି, କ'ଣ ଶବ୍ଦ ଶୁଣିଲେ ନା ବାପାଙ୍କର ବୋଧେ ଯେଉଁ ଯନ୍ତ୍ରଣା ହେଉଛି, ବାପା ସେଥିରୁ କିଛି ଶବ୍ଦ କରୁଛନ୍ତି ତାଙ୍କର। ମୁଁ ଉଠି ବସି ଦେଖିଲା ବେଳକୁ ସେ ମୁହଁର ଗୋଟେ ବିକୃତି ମୁହଁ କରିକି ଏ ଯେଉଁ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ମୁଁ ଜାଣିପାରିଲି। ପାଦ ପାଖରେ ବସି ପାଦ ଆଉଁସି ଦେଲି, ବୋଧହୁଏ ଟିକିଏ ଆରାମ ଲାଗିଲା। ସେ ଘୁଙ୍ଗୁଡ଼ି ମାରିଲେ। ମୁଁ ସେହିପରି ବସି ରହି ପାଦରେ ହାତ ବୁଲାଉଥାଏ। ସେ କହିଲେ କ'ଣ ନା ଯେତେବେଳେ ସେ ପିଲା ଥିଲେ, ଦେଖ ଆମେ ସମସ୍ତେ ଆଜିକାଲି କ'ଣ କରୁଛେ ନା ଯେତେବେଳେ ବାପା ମାଆଙ୍କର ଟିକେ ବି କ'ଣ ଦେଖୁଛେ, ସେତେବେଳେ ଏତେ ଆମେ ତାଙ୍କ ପ୍ରତି ଏତେ କନସର୍ନ ଦେଉନେ। ନିଜ କାମରେ କ'ଣ ବ୍ୟସ୍ତ ଥିବା କି ହଁ ମୁଁ ଚାଲ ଶୋଇଲେ ମୋର ଗଲା, ମୁଁ କାହିଁ ବସିକି ଏତେ ସମୟ ତାଙ୍କର ସେବା କରିବି। କିନ୍ତୁ ଉଦୟନାଥ ଷଡ଼ଙ୍ଗୀ କ'ଣ କରୁଥିଲେ ନା ଏତେ ପିଲାବେଳରେ ମଧ୍ୟ ଯେତେବେଳେ ତାଙ୍କ ବାପାଙ୍କର କିଛି ଯନ୍ତ୍ରଣା ଅନୁଭବ କରୁଥିବାର ସେ ଜାଣିଲେ, ସେ ଉଠି ବସି ତାଙ୍କର ପାଦ କଣ୍ଟିନ୍ୟୁଅସ୍ ଆଉଁସୁଥିଲେ ସେ ଯେତେବେଳେ ପର୍ଯ୍ୟନ୍ତ ତାଙ୍କ ବାପା ଘୁଙ୍ଗୁଡ଼ି ମାରିକି ଶୋଇନାହାନ୍ତି। ବୁଝିଲ? ତାପରେ କ'ଣ ଦେଇଛି ନା ପାହାନ୍ତା ପହରରୁ ନିଦ ଭାଙ୍ଗିଗଲା। ଦେଖିଲେ ରାତିଯାକ ବସି ରହି ପାଦ ଆଉଁସି ଦେଉଅଛି। କୋଳ ପାଖକୁ ଟାଣି ନେଲେ, ମୁଣ୍ଡ ଓ ପିଠିରେ ହାତ ବୁଲାଇ ଆଦର କରି କହିଲେ, ଯା ଶୋଇପଡ଼। ବୁଝିପାରିଲ? ଯେତେବେଳେ ପାହାନ୍ତା ଯାଇ ସେ ତାଙ୍କ ଗୋଡ଼ ପାଖରେ ବସିକି ବାପାଙ୍କର ଗୋଡ଼ ଆଉଁସୁଥାନ୍ତି, କୋଳ ପାଖକୁ ଟାଣି ନେଇ ବାପା କ'ଣ କଲେ? ସ୍ନେହରେ ତାଙ୍କ ମୁଣ୍ଡ ଓ ପିଠିରେ ହାତ ବୁଲେଇ କହିଲେ, ଯା ତୁ ଟିକେ ଶୋଇପଡ଼। ପରଦିନ ଦୂରରେ ଥାଇ ଶୁଣିଲି ବୋଉକୁ କହୁଛନ୍ତି, ପିଲାଟା କାଲି ରାତିରେ ଜମା ଶୋଇନାହିଁ। ଖୁସି ଲାଗିଲା। ଯେତେବେଳେ ବାପା ମାଆଙ୍କ ପାଇଁ ଆମେ କିଛି ସେବା କରିବା, ତାହେଲେ ବାପା ମାଆଙ୍କୁ କ'ଣ ଅତ୍ୟନ୍ତ ଖୁସି ଲାଗେ, ଯାହା ହଉ ମୋ ପିଲା ମୋତେ ଏତେ ଭଲ ପାଉଛି, ମୋ ପାଇଁ ଏତେ କଷ୍ଟ କରିଛି। ପ୍ରତିଦିନ ବୈଦ୍ୟଙ୍କ ଠାରୁ ଔଷଧ ଆଣି ଲଗାଇ ଦିଏ, ଯତ୍ନରେ କନା ବାନ୍ଧେ। ପ୍ରତିଦିନ କ'ଣ କରୁଥିଲେ ଉଦୟନାଥ ଷଡ଼ଙ୍ଗୀ? ତାଙ୍କ ବାପାଙ୍କ ପାଇଁ ବୈଦ୍ୟଙ୍କ ଠାରୁ ଔଷଧ ଆଣି ଲଗାଉଥିଲେ, ଯତ୍ନରେ କନା ବାନ୍ଧୁଥିଲେ। ଦେଖିଲି ବୈଦ୍ୟ କଅଁଳ ଦୁବ ଘାସ କିଛି ଛିଡ଼ାଇ ଆଣି ତାକୁ ଛେଚି ଗୋଟିଏ ପତ୍ର ପୁଡ଼ିଆରେ ମୋ ହାତରେ ଦେଉଅଛନ୍ତି। ପରଦିନ ଆଉ ବୈଦ୍ୟଙ୍କ ପାଖକୁ ଗଲି ନାହିଁ। ବାଡ଼ି ଭିତରୁ ଦୁବ ଘାସ ଆଣି ଭଲ ରୂପେ ଛେଚି ଘାରେ ବାନ୍ଧିଦେଲି। ପ୍ରାୟ 15 ଦିନ ପରେ ଘା ଶୁଖିଗଲା। ହେଲା, ସେ ଆଉ ବୈଦ୍ୟଙ୍କ ପାଖକୁ ଗଲେନି। ସେତେବେଳେ ଜାଣିଲେ ଯେ ବୈଦ୍ୟ କ'ଣ କରୁଛନ୍ତି ନା ଦୁବର ଯେଉଁ କଅଁଳ ଘାସ ସବୁ ଆଣିକି ଛିଡ଼ାଇକି ତାକୁ ଛେଚିକି ବାନ୍ଧୁଛନ୍ତି। ତେଣୁ ସିଏ ଆଉ ନ ଯାଇକି ତାଙ୍କ ବାଡ଼ି ଭିତରୁ ସେଇ ଘାସ ଆଣି ତାକୁ ଭଲରେ ଛେଚି ତାଙ୍କ ବାପାଙ୍କ ଘାରେ ବାନ୍ଧି ଦେଉଥିଲେ। ବୁଝିପାରିଲ? ପରେ ଶ୍ରେଣୀରେ ପାଠ୍ୟ ସ୍ୱାସ୍ଥ୍ୟ ରକ୍ଷା ବହିରେ ପଢ଼ିଥିଲି। କ'ଣ ହେଲେ ନା ସେ ପରେ ଶ୍ରେଣୀରେ ପଢ଼ିଥିଲେ ଗୋଟେ ପାଠ୍ୟ ସ୍ୱାସ୍ଥ୍ୟ ରକ୍ଷା, ସେ ବିଷୟରେ ପଢ଼ିଥିଲେ। କଟା ଘାରେ ଦୁବ ଛେଚି କିମ୍ବା ପାଟିରେ ଚୋବାଇ ଲଗାଇଦେଲେ ରକ୍ତ ବୋହିବା ସଙ୍ଗେ ସଙ୍ଗେ ବନ୍ଦ ହୋଇଯାଏ, ଘା ମଧ୍ୟ ଶୀଘ୍ର ଶୁଖିଯାଏ। ଏଇଟା ଗୋଟେ ପ୍ରାଥମିକ ଉପଚାର ପିଲେ, ମନେ ରଖିଥିବ। ଯେତେବେଳେ ରକ୍ତକାର ବୋହୁଛି ହଠାତ୍ କିନା ବେଶୀ ଜୋରରେ, ଆମେ ତାହେଲେ କ'ଣ କରିବା? ଦୁବକୁ ଛେଚି ବା ପାଟିରେ ଚୋବାଇ ସେ ଜାଗାରେ ଯଦି ଲଗେଇଦେବା, ଗୋଟେ କନାରେ ବାନ୍ଧିଦେବା, ତାହେଲେ ରକ୍ତ ବୋହିବା ବନ୍ଦ ହେଇଯାଏ। ବୁଝିହେଲା? ଘା ମଧ୍ୟ ଶୀଘ୍ର ଶୁଖିଯାଏ। 15 ଦିନ ପରେ ପାଦର ଘା ଭଲ ହେଲା, କିନ୍ତୁ ମୋର ଗୋଡ଼ ଆଉଁସି ଦେବା ଅଭ୍ୟାସ ରହିଗଲା। 15 ଦିନ ପର୍ଯ୍ୟନ୍ତ ସେ ଯେଉଁ ଗୋଡ଼ ଆଉଁସୁଥିଲେ ତାଙ୍କ ବାପାଙ୍କର, ଯେ 15 ଦିନ ପରେ ଘା ଭଲ ହେଇଗଲାଣି, କିନ୍ତୁ ତାଙ୍କର ଗୋଡ଼ ଆଉଁସା ଯେଉଁ ଅଭ୍ୟାସଟା ସେଇଟା ରହିଯାଇଛି। ପ୍ରତିଦିନ କିଛି ସମୟ ବାପାଙ୍କ ଗୋଡ଼, ପିଠି, ଅଣ୍ଟା ଚିପିଦେଲା ପରେ ମୁଁ ଶୋଇପଡ଼େ। ଘରେ ରହିଥିବା ପର୍ଯ୍ୟନ୍ତ ଏହା ମୋର ଦୈନନ୍ଦିନର କର୍ତ୍ତବ୍ୟରେ ପରିଣତ ହୋଇଥିଲା। ବାର୍ଷିକ ପରୀକ୍ଷା ପାଇଁ ରାତି ଅନିଦ୍ରା ହୋଇ ପଢ଼ାପଢ଼ି କଲାବେଳେ ଅନ୍ତତଃ ଘଣ୍ଟାଏ ସମୟ ଏଥିରେ ଯାଉଥିଲା, ତାଙ୍କର ବାରମ୍ବାର ବାରଣ ସତ୍ତ୍ୱେ। ବାପା ବାରମ୍ବାର ନାଇଁ କରୁଥିଲେ, ବାରଣ ମାନେ ସେ ମନା କରୁଥିଲେ, କରେନି, ତୁ ତ ପାଠ ପଢ଼େ। କିନ୍ତୁ ମୋର ଅଭ୍ୟାସ ସେ କହୁଛନ୍ତି ରହିଯାଇଥିବାରୁ ମୁଁ ତାଙ୍କର ପ୍ରତିଦିନ ଘଣ୍ଟାଏ ଏଥିରେ ମୁଁ ସାରେ। ବୁଝିପାରିଲ? 1927 ମସିହାରେ ମ୍ୟାଟ୍ରିକୁଲେସନ୍ ପରୀକ୍ଷା ପରେ ଘରେ ଆସି ରହିଥିଲି। ସେହି ସମୟରେ 72 ବର୍ଷ ବୟସରେ ପିତାଙ୍କର ପରଲୋକ ହେଲା। ତାଙ୍କ ବାପା 72 ବୟସରେ ମରିଥିଲେ। ହଁ, 10-12 ଦିନ ଶଯ୍ୟାଶାୟୀ ହୋଇଥିଲେ। ଗ୍ରହଣୀ ଝାଡ଼ା। ରାତି ଦିନ ପାଖରେ ବସି ରହି ସେବା ଶୁଶ୍ରୂଷା କଲି। ଡାକ୍ତର ଡାକିବାକୁ ଅନୁରୋଧ କଲି, ବାରମ୍ବାର ବାରଣ କଲେ। ସବୁଥର କପାଳରେ ହାତ ମାରି କହନ୍ତି, ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ। ବୈଦ୍ୟଙ୍କଠାରୁ ଔଷଧ ଆଣିଲି, ଖାଇଲେ ନାହିଁ। କ'ଣ କହିଲେ ନା ସେ କହୁଛନ୍ତି ଯେ ମୁଁ ଡାକ୍ତରଙ୍କୁ ଡାକିବାକୁ କହିଲି, ଯେତେବେଳେ ଅନୁରୋଧ କଲି ବାପାଙ୍କୁ, ବାପା ବାରମ୍ବାର ମନା କରୁଥିଲେ। ଆଉ କ'ଣ କହୁଥିଲେ ବୋଲି ସେଇଠି ମେନସନ୍ କରିଛନ୍ତି ନା ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ, ମାନେ ଯାହା ଭଗବାନ କରିବେ ତାହା ଆମ ହାତରେ ନାହିଁ ବୋଲି ତାଙ୍କ ବାପା ବାରମ୍ବାର କହୁଥିଲେ। ବୈଦ୍ୟଙ୍କ ଠାରୁ ଔଷଧ ଆଣିଲେ ମଧ୍ୟ ସେ ଖାଇଲେ ନାହିଁ। ସେଇଭଳି ଭାବରେ ଯେଉଁ କହୁଛନ୍ତି 72 ବୟସରେ ତାଙ୍କ ବାପା ପରଲୋକ ହେଇଥିଲେ। ସତ୍ୟବାଦୀ ସ୍କୁଲରେ ରୋଗୀ ସେବା କରିବା ତାଲିମ ପାଇଥିଲି, ତାହା ହିଁ କାର୍ଯ୍ୟରେ ଲଗାଇଲି। ଘନ ଘନ ବିଛଣା ଚାଦର ମଇଳା ହୋଇଯାଉଥାଏ। ପାଖରେ ଆଉ ଗୋଟିଏ ବିଛଣା କରି ତାଙ୍କୁ ସେଠାକୁ ଉଠାଇ ଆଣେ। ମଇଳା ବିଛଣା ସଫା କରିଦିଏ। କ୍ଷୀଣ ଶରୀର, କାଖ ପାଖରେ ଓ ଅଣ୍ଟାରେ ହାତ ଦେଇ ଉଠାଇ ଆଣିବାକୁ ଅସୁବିଧା ହୁଏ ନାହିଁ। ଦିନଯାକ ତ ପାଖରେ ବସି ରହେ, ରାତି ତମାମ ମଧ୍ୟ ଜଗି ରହିବାକୁ ପଡ଼େ। ବୋଉ କି ଭାଇନା ରାତିରେ ସମୟ ସମୟରେ ମୋତେ ଉଠାଇ ଦେଇ ଆସି ପାଖରେ ବସନ୍ତି। ଏଣେ ମୋ ଆଖିକୁ ତ ନିଦ ହୁଏ ନାହିଁ, ତେଣେ ବାପାଙ୍କର ଟିକିଏ ନିଦ ଭାଙ୍ଗିଗଲେ ଆଗ ଖୋଜନ୍ତି ମୋତେ। ବୁଝିପାରିଲ? ସେ ଯେତେବେଳେ ସତ୍ୟବାଦୀ ସ୍କୁଲରେ ପଢ଼ୁଥିଲେ, ସେ ସେଇଠୁ ରୋଗୀ ସେବା କରିବାର ତାଲିମ ପାଇଥିଲେ। ଯେତେବେଳେ ସେ ଯେଉଁ ବିଛଣାରେ ତାଙ୍କୁ ଶୁଆଉଥିଲେ, ଗୋଟେ ବିଛଣା ମଇଳା ହେଉ ହେଉ ସେ କ'ଣ କରନ୍ତି, ତା ପାଖ ବିଛଣାକୁ ତାଙ୍କୁ ଉଠାଇକି ନେଇକି ସେଇ ବିଛଣାକୁ ଧୋଇକି ପୁଣି ସଫା କରିଦିଅନ୍ତି। ବୁଝିପାରିଲ? ଯେହେତୁ ତାଙ୍କର ବୟସ ହେଇଗଲାଣି, କ୍ଷୀଣ ଶରୀର ହେଇଗଲାଣି, ତେଣୁ ତାଙ୍କର କାଖ ପାଖ ଅଣ୍ଟାରେ ହାତ ଦେଇ ଉଠାଇ ଆଣିବାକୁ ମଧ୍ୟ ତାଙ୍କୁ ଅସୁବିଧା ହୁଏ ନାହିଁ। ସେ ରାତି ସାରା ତାଙ୍କ ବାପାଙ୍କ ପାଇଁ ଅନିଦ୍ରା ରହି ତାଙ୍କର ସେବା କରନ୍ତି, ତାଙ୍କୁ ଜଗିକି ବସନ୍ତି ବୋଲି ସେଇଠି କହିଛନ୍ତି।
କ'ଣ ଦେଇଛି ତାପରେ ନା, ଶେଷ 3 ଦିନ ଅଚୈତନ୍ୟ ଅବସ୍ଥାରେ ପଡ଼ି ରହିଲେ। ତାଙ୍କ ବାପା ଯେତେବେଳେ ମରିବାକୁ ଥିଲା ଆଉ ଶେଷ 3 ଦିନ, ସେତେବେଳେ ପୁରା ଅଚୈତନ୍ୟ ଅବସ୍ଥାରେ ପଡ଼ି ରହିଲେ, ମାନେ ଆଉ ଚେତନା ତାଙ୍କର ନଥିଲା। ଯେତେବେଳେ ଟିକିଏ ଚେତନା ଆସେ, ଅତି ଆଦରରେ ମୋ ପିଠି ମୁହଁ ପିଠିରେ ହାତ ବୁଲାଇ ଆଣନ୍ତି, ସ୍ନେହପୂର୍ଣ୍ଣ ଚକ୍ଷୁରେ ଚାହିଁ ରହନ୍ତି। ସେ କହିଲେ, ଯେତେବେଳେ ଟିକିଏ ଚେତନା ଆସେ, ସେନ୍ସ ଆସେ ତାଙ୍କର, ସେତେବେଳେ ସେ କ'ଣ କରନ୍ତି? ମୋ ପିଠି ଆଉ ମୁହଁରେ ହାତ ବୁଲେଇ ଆଣିକି ମୋତେ ଗୋଟେ ସ୍ନେହପୂର୍ଣ୍ଣ ଦୃଷ୍ଟିରେ ମୋତେ ଦେଖୁଥାନ୍ତି। ବର୍ତ୍ତମାନ ମଧ୍ୟ ଏହି ବର୍ଣ୍ଣନାକୁ ରୂପ ଦେଲାବେଳେ ସେ ସ୍ନେହପୂର୍ଣ୍ଣ ଢଳ ଢଳ ମୁହଁ ଆଖି ଆଗରେ ନାଚିଗଲା ଭଳି ଜଣାପଡ଼ୁଅଛି। ଯଦି ଚିତ୍ରକର ହୋଇଥାନ୍ତି, ତେବେ ତା'ର ଗୋଟିଏ ଅପରୂପ ଛବି ଆଙ୍କି ଦେଇପାରନ୍ତି। ସେ କହୁଛନ୍ତି, ବର୍ତ୍ତମାନ ଯଦି ମଧ୍ୟ ମୁଁ ମନେ ପକାଉଛି, ତାହେଲେ ମଧ୍ୟ ସେଇ ଯେଉଁ ରୂପ ତାଙ୍କର, ସେଇ ଯେଉଁ ସ୍ନେହପୂର୍ଣ୍ଣ ଢଳ ଢଳ ମୁହଁ ତାଙ୍କର, ସେଇଟା ମୋ ଆଖି ଆଗରେ ନାଚିଗଲା ଭଳି ମୋତେ ଜଣାପଡ଼ୁଛି। ଯଦି ମୁଁ ଗୋଟେ ଚିତ୍ରକର ହେଇଥାନ୍ତି, ତେବେ ସେ ରୂପକୁ ତାଙ୍କର ପୁରା ଆଙ୍କି ଦେଇଥାନ୍ତି। ବୁଝିପାରୁଛ? ତାଙ୍କ ବାପା କାହିଁକି ତାଙ୍କୁ ଏତେ ଭଲ ପାଉଥିଲେ? କାହିଁକି ନା ସେ ତାଙ୍କର ବେଶୀ ସେବା କରିଥିଲେ, ତାଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। ପିଲାମାନେ ଯଦି ତାଙ୍କ ବାପା ମାଆଙ୍କ ପ୍ରତି ଏତେ ଭଲ ପାଇବା ରଖିବେ, ତାହେଲେ ବାପା ମା' ମାନେ ନିଶ୍ଚିନ୍ତ ରୂପେ ତାଙ୍କୁ ମଧ୍ୟ ଅତ୍ୟନ୍ତରୁ ଅତ୍ୟନ୍ତ ଭଲ ପାଇବେ। ଏତିକି ବେଳେ ବୋଉ କଥା ମନେ ପଡ଼ୁଅଛି। ବାପାଙ୍କ ଦେହତ୍ୟାଗର 5 ବର୍ଷ ପରେ ମା ଛେଉଣ୍ଡ ହୋଇଥିଲି। ସେ ଏଠି ବାପାଙ୍କ କଥା ଲେଖିଛନ୍ତି। ବାପାଙ୍କର ତ ମୃତ୍ୟୁ ହେଇଗଲା, ତାପରେ ସେ କହୁଛନ୍ତି ଲେଖିଲା ବେଳେ ଯେ ଏତିକି ବେଳେ ମୋର ବୋଉ କଥା ମନେ ପଡ଼ୁଛି। ବାପାଙ୍କର ମରିବାର 5 ବର୍ଷ ପରେ ମା ଛେଉଣ୍ଡ ହୋଇଥିଲି। ସେତେବେଳକୁ ଦତ୍ତ ପ୍ରେସ୍ରେ ଚାକିରି କଲିଣି। 2-3 ମାସରେ ଥରେ ଗ୍ରାମକୁ ଯାଏ। 2-3 ଦିନ ମାତ୍ର ରହି କାର୍ଯ୍ୟକ୍ଷେତ୍ରକୁ ଫେରିଆସେ। ମନରେ ଖେଳେ, ଶୀଘ୍ର ନଗଲେ ପ୍ରେସ୍ କାମରେ ଅସୁବିଧା ହେଉଥିବ। ସେତେବେଳେ ଉଦୟନାଥ ଷଡ଼ଙ୍ଗୀ କ'ଣ କରୁଥିଲେ ନା, ଗୋଟେ ପ୍ରେସ୍ରେ କାମ କରୁଥିଲେ। 2-3 ମାସରେ ଥରେ ଯାଆନ୍ତି ଗ୍ରାମକୁ, 2-3 ମାସରେ ଯାଇକି ବୁଲିକି ଆସନ୍ତି 2-3 ଦିନ ରହିକି। ସେ କହୁଛନ୍ତି ଯେ ମାସକ ଆଗରୁ ଘରୁ ଫେରିଥାଏ, ମାସେ ପରେ ସେ ଯାଇଛନ୍ତି, ତଥାପି କେଜାଣି କାହିଁକି ଘରକୁ ଯିବାକୁ ମନ ହେଲା। ପାଠ୍ୟପୁସ୍ତକ ଛପା ଚାଲିଥାଏ। ପ୍ରେସ୍ ମାନେ କ'ଣ ହେଉଥାଏ ସେଠି? ପାଠ୍ୟପୁସ୍ତକ ସେଠି ଛପା ହୁଏ। କାମର ଭିଡ଼ ଚାଲିଥାଏ। ମାଲିକ କ'ଣ କରୁଥାନ୍ତି ନା, ମନା କରୁଥାନ୍ତି ଘରକୁ ଯିବାକୁ। ଦିନକ ପରେ ଚାଲି ଆସିବି କହି 2ଟା ବେଳର ବସ୍ ଧରିଲି, 5ଟା ବେଳେ ଘରେ ପହଞ୍ଚିଲି। ସେ କଟକରେ ରହୁଥିଲେ, ତେଣୁ ସେ କହୁଛନ୍ତି ଯେ ମୁଁ 2ଟା ବେଳେ ବସ୍ ଧରିଲି, 5ଟା ବେଳେ ଯାଇକି ଘରେ ପହଞ୍ଚିଲି। ବର୍ତ୍ତମାନ ସେ ଘରେ ପହଞ୍ଚନ୍ତି, ତାପରେ ତାଙ୍କ ବୋଉଙ୍କ ବିଷୟରେ ସେ ଲେଖିଥିବେ ନେକ୍ସଟରେ। ଆମେ ନେକ୍ସଟ ଭିଡ଼ିଓରେ ସେଗୁଡ଼ାକ ସବୁ ଡିସ୍କସନ୍ କରିବା। ଏବେ ଏତିକି ଥାଉ। Thanks for watching. Please like, share and subscribe our channel. ଆଉ ଆମର ନେକ୍ସଟ ଭିଡ଼ିଓଟା ଦେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। Thank you.